ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରଭୁଶ୍ରୀରାମକଂ ଉଦ୍ଧେଶ୍ଯରେ ଧାମନଗରରେ ବିରାଟ ଶୋଭାଯାତ୍ରା। ଅଯୋଧ୍ୟାରେ ପ୍ରଭୁଶ୍ରୀରାମଙ୍କର ମନ୍ଦିର ନିର୍ମାଣାର୍ଥେ ନିଧି ସଂଗ୍ରହ ପୂର୍ବରୁ ଆଜି ଧାମନଗରରେ ଏକ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଂକଳ୍ପ ଯାତ୍ରାରେ ବହୁ ରାମ ଭକ୍ତଙ୍କ ସହିତ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସ୍ୱୟଂ ସଂଘ ତଥା ଭାଜପାର କର୍ମୀଗଣ, ବହୁ ସାଧୁ ସନ୍ଥ ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦେଇ ଧାମନଗର ଅଞ୍ଚଳଟିକୁ ଗୌରିକମୟ କରିଦେଇଥିଲେ। ଜୟ ଶ୍ରୀରାମ ନାରାରେ ପରିବେଶଟି ଆଜି ପ୍ରକମ୍ପିତ ହୋଇଥିଲା। ସଂକଳ୍ପ ଯାତ୍ରାଟି ଧାମନଗର ରାମ ମନ୍ଦିରଠାରୁ ବାହାରି ଦକ୍ଷିଣ ବାଡ଼ସ୍ଥିତ ହନୁମାନ ମନ୍ଦିରଠାରେ ପହଞ୍ଚିଥିଲା।
492 ବର୍ଷ ପ୍ରଭୁଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଆମେ ପରିଶ୍ରମ କରିଥିଲୁ, ଆମ ପୂର୍ବପୁରୁଷ ପରିଶ୍ରମ କରିଥିଲେ, ତାହା ଆଜି ସଫଳ ହେଇଛି। ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବ, ଏହା ଯାଏ ଆଉ ବଡ଼ ଖୁସିର କଥା କିଛି ନାହିଁ। ଆମ ବହୁତ
भर में पूरे राज्य के अंदर श्री राम जन्मभूमि मंदिर का जो निर्माण चल रहा है, उसके लिए 15 जनवरी से लेकर के और 27 फरवरी तक पूरे देश भर के अंदर अभियान चल रहा है।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।